ଯୌତୁକ ନିଆଁରେ ଜଳିଲେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ କହ୍ନେଇପୁର ଗାଁରେ। ଏହି ଗାଁର ଆକାଶ ପରିଡ଼ା 2 ବର୍ଷ ପୂର୍ବେ ଆରତୀଙ୍କୁ ପ୍ରେମ ବିବାହ କରିଥିଲେ। ଆରତୀଙ୍କ ଶାଶୁ ଯୌତୁକ ପାଇଁ ଆରତୀଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଆରତୀଙ୍କ ବାପା ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଶାଶୁ ବୋହୂ ଭିତରେ ବଚସା ହୋଇଥିଲା। ଆଜି ସକାଳୁ ଆରତୀଙ୍କ ଦିଅର ପ୍ରକାଶ ଓ ଶାଶୁ ଉଭୟ ମିଶି ଆରତୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇ ମାରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆରତୀଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶରୀରର 40% ପୋଡ଼ିଯାଇଥିବା ବେଳେ ଡାକ୍ତର ବ୍ରହ୍ମପୁରକୁ ତାଙ୍କୁ ସ୍ଥାନାନ୍ତର କରିଛନ୍ତି। ମେଡିକାଲରେ ପୋଲିସ ପହଞ୍ଚି ଅଧିକ ପଚରାଉଚରା କରିଛି।
ଥିଲା, ତା ମୁଣ୍ଡ କ'ଣ ହଉଛି, ସେ ବସିଥିଲା। ମାନେ ଏମିତି ଆଉଜି ବସି ସିଏ ଆସିକି ପକେଇଲା। ମାନେ ମୁଣ୍ଡ କ'ଣ ହେଲେ ତା ଘଡ଼ି ଆଖି ପଡ଼ିଯିବ, ଘଡ଼ି ଖୋଲିଯିବ, ଏମିତି ଟିକେ ହଉଛି। ଭୋରୁ ଭୋରୁ ସେ କ'ଣ ବାସ୍ନା ହେଲା ବୋଲି ଏମିତି ବୁଲି ଗଲା, ସେ ମାଚିସ୍ କାଠି ପକେଇଦେଲାଣି। ପେଟ୍ରୋଲଟା ସାଙ୍ଗେ ସାଙ୍ଗେ ଲାଗିଯିବ ନା।
କିଏ? ଶାଶୁ?
ହଁ।
ଦିଅର ମାତ୍ର ପେଟ୍ରୋଲ ପକେଇଛି? ନାଇଁ?
ସିଏ ପକେଇଛି ପେଟ୍ରୋଲ, ସେ ତାଜା ଉପରେ କୋଉଠି ରଖିଥିଲା।